ବାର୍ଦ୍ଧକ୍ୟ ଭତ୍ତା 500କୁ ଅଟୋ ଭଡ଼ା, ଘୋଡ଼ା ୬ ଟଙ୍କାକୁ ଦାନା ୯ ଟଙ୍କା। ଚୌଦ୍ୱାର ପୌରପାଳିକା ଅନ୍ତର୍ଭୁକ୍ତ 19 ଗୋଟି ୱାର୍ଡରେ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତି ବିଶେଷଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭତ୍ତା ପଇସା ଯାଉଥିବା ବେଳେ, ଏହି ସ୍କିମ୍ରେ ପାଉଥିବା ବାର୍ଦ୍ଧକ୍ୟ ବ୍ୟକ୍ତି ଯେଉଁମାନେ କି ବେଡ୍ ରିଡେନ୍ ଅଛନ୍ତି, ସେମାନେ କିପରି ବ୍ୟାଙ୍କକୁ ଯାଇ ପଇସା ଉଠାଇବେ, ତାହା ଏବେ ଚିନ୍ତାର ବିଷୟ ହେଉଛି। ଏହାର ସ୍ପଷ୍ଟ ଉଦାହରଣ ହେଉଛି ନିରଞ୍ଜନ ନାୟକ, ଯିଏକି ପ୍ରଧାନ ସାହିର ବସବାସ କରୁଥିବା ବେଳେ ତାଙ୍କ ମା ବେଡ୍ ରିଡେନ୍ ଥିବାବେଳେ ବ୍ୟାଙ୍କକୁ ଯିବା ପାଇଁ 500 ଟଙ୍କା ଖର୍ଚ୍ଚ କରି ଭତ୍ତା ପଇସା ଆଣିବା ସହ ଅଟୋ ଖର୍ଚ୍ଚରେ ତାଙ୍କ ଭତ୍ତା ପଇସା ପଳାଉଛି, ଯାହାକି ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଚୌଦ୍ୱାର ପୌରପାଳିକା କୌଣସି ପଦକ୍ଷେପ ନ ନେବା ସହ ପୌରପାଳିକାର କର୍ମଚାରୀ ନିଦ୍ରାରେ ଶୋଇ ରହିଥିବା ସହ ପୌର କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଜଣାପଡ଼ିଛି। ପ୍ରତି ମାସରେ ପୌରପାଳିକାରେ ହେଉଥିବା କାଉନସିଲ ମିଟିଂରେ ଏହି ତଥ୍ୟକୁ ଉଠାଇବା ସହ ଇନ୍ଦିରା ଗାନ୍ଧୀ ପେନ୍ସନ ଯୋଜନାରେ 19 ଗୋଟି ୱାର୍ଡରେ ଥିବା ହିତାଧିକାରୀମାନେ, ଯେଉଁମାନେ କି ବ୍ୟାଙ୍କ ଯାଇପାରିବେ ନାହିଁ, ତାଙ୍କୁ କିପରି ଭାବେ ପୌର କର୍ତ୍ତୃପକ୍ଷ ତାଙ୍କ ଘରେ ସିଧାସଳଖ ଭତ୍ତା ପଇସା ଦେଇପାରିବେ, ଏହା ସ୍ପଷ୍ଟ ହେବାର ଆବଶ୍ୟକ ରହିଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।